ମହାପ୍ରଭୁଙ୍କ ଆଶିଷ ନେଲେ କୋଚ ଆଉ କ୍ୟାପ୍ଟେନ। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କଲେ ଟିମ୍ ଇଣ୍ଡିଆର ଖେଳାଳି। ବାରବାଟୀ ମ୍ୟାଚ୍ ପୂର୍ବରୁ ପୁରୀରେ ପହଞ୍ଚିଥିଲେ ଟିମ୍ ଇଣ୍ଡିଆର ମୁଖ୍ୟ କୋଚ ଗୌତମ ଗମ୍ଭୀର ଓ ଟି-20 ଅଧିନାୟକ ସୂର୍ଯ୍ୟକୁମାର ଯାଦବ। ଏହାସହ ସାଥୀ ଖେଳାଳି ତିଲକ ବର୍ମା, ଜିତେଶ ଶର୍ମା ଏବଂ ସପୋର୍ଟିଂ ଷ୍ଟାଫ ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି। ମହାପ୍ରଭୁଙ୍କ ଦର୍ଶନ କରିବା ସହ ବେଢ଼ା ପରିକ୍ରମା କରି ମା ମହାଲକ୍ଷ୍ମୀ, ମା ବିମଳା ଏବଂ ଅନ୍ୟାନ୍ୟ ଦେବଦେବଙ୍କୁ ଦର୍ଶନ କରିଥିଲେ। ମହାପ୍ରଭୁଙ୍କ ଦର୍ଶନ କରି କୋଚ ଏବଂ ଖେଳାଳି ବେଶ୍ ଭାବବିହ୍ୱଳ ହୋଇପଡ଼ିଥିବା ନଜରକୁ ଆସିଥିଲା। ଖେଳାଳିଙ୍କ ଗସ୍ତକୁ ନଜରରେ ରଖି ପୁରୀ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।
ସବୁ ପ୍ରକାରର ସୁରକ୍ଷା ବ୍ୟବସ୍ଥା କରାହେଇଥିଲା। ତାଙ୍କର ପାଇଲଟିଂ ଅର୍ ଏସ୍କର୍ଟରୁ ନେଇକି ମନ୍ଦିର ପରିସରରେ ଯେତେବେଳେ ତାଙ୍କର ଏଣ୍ଟ୍ରି ହେଲା, ସେହି ସମୟରେ ଆମର ଦର୍ଶନ ପର୍ଯ୍ୟନ୍ତ ତାଙ୍କର କ୍ଲୋଜ୍ ପ୍ରୋଟେକ୍ସନ୍ ଟିମ୍ କରାହେଇଥିଲା। और ମନ୍ଦିର ପରିସରରେ ମଧ୍ୟ ଏକ୍ସଟ୍ରା ଫୋର୍ସ ଆମ ତରଫରୁ ଡିପ୍ଲୟମେଣ୍ଟ କରାହେଇଥିଲା, ଯେହେତୁ ତାଙ୍କର ବହୁତ ଫ୍ୟାନ୍ସ ଅଛନ୍ତି और ଫ୍ୟାନ୍ସଙ୍କର ଭିତରେ କ୍ରେଜ୍ ଅଛି। ଆଜି କ୍ରିକେଟ ମ୍ୟାଚ୍ ମଧ୍ୟ ଅଛି, ତ ପ୍ରୋଟେକ୍ସନ୍ ସହିତ ଆମେ ତାଙ୍କୁ ଭିତରକୁ ଦର୍ଶନ କରିବା ପାଇଁ ନେଇଯାଇପାରିଲୁ।
ଦର୍ଶନ ବ୍ୟବସ୍ଥା ବହୁତ ସୁନ୍ଦର ଥିଲା। ବାହାର କାଟରେ ଜୟବିଜୟ ଦ୍ୱାର ପାଖରେ ଶ୍ରୀ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ ଦେଖିକରି ଏତେ ଭାବବିହ୍ୱଳ ହେଇଯାଇଥିଲେ। ଆମେ କୋଚ୍ ଥିଲେ ଏବଂ ମ୍ୟାନେଜର, ଭାରତ ଇଣ୍ଡିଆ ଟିମ୍ର ମ୍ୟାନେଜର ଥିଲେ, କୋଚ୍ ଥିଲେ ଏବଂ ବରିଷ୍ଠ ଖେଳାଳିମାନେ ସବୁ ଥିଲେ ଏବଂ ତାଙ୍କର କିଛି ପରିବାର ମଧ୍ୟ ଆସିଥିଲେ। ସେମାନେ ସବୁ ଭାବବିହ୍ୱଳ ହେଇକି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିକିରି ଏତେ ମାନେ ତାଙ୍କ ଆଖିରୁ ସବୁ ଲୋତ ଗଳି ପଡ଼ୁଥିଲା ଯେ ଏଠି ଛାଡ଼ିକିରି ଯିବା ପାଇଁ ଆଉ ଥୋଡ଼ା ସା और ଟାଇମ୍ दे दीजिए।
ଶ୍ରୀମନ୍ଦିରରୁ ଦର୍ଶନ ସାରି ଫେରିବା ପରେ କୋଚ ଓ ଖେଳାଳିମାନଙ୍କୁ ଖଣ୍ଡୁଆ ପାଟ ଦେଇ ସମ୍ବର୍ଦ୍ଧିତ କରିଥିଲେ ଶ୍ରୀମନ୍ଦିର ପ୍ରଶାସନ ଏବଂ ସେବାୟତ। ଟିମ୍ ଇଣ୍ଡିଆର ବିଜୟ କାମନା ନେଇ ମହାପ୍ରଭୁଙ୍କ ନିକଟରେ ଖେଳାଳି, କୋଚ ଆଉ କ୍ରୀଡ଼ାପ୍ରେମୀ ପ୍ରାର୍ଥନା କରିଥିଲେ। ଭାରତୀୟ ଟିମ୍ ଟି-20 ସିରିଜ୍ ବିଜୟ ପାଇଁ ସେବାୟତମାନେ ମଧ୍ୟ ସମୂହ ଦୀପଦାନ କରିଥିଲେ। ଟିମ୍ ଇଣ୍ଡିଆ ସଦସ୍ୟଙ୍କୁ ନିକଟରୁ ଦେଖିବାର ସୌଭାଗ୍ୟ ପାଇ ଖୁସି ପ୍ରକଟ କରିଛନ୍ତି ସେବାୟତ ଆଉ ଶ୍ରଦ୍ଧାଳୁ।
ମହାପ୍ରଭୁଙ୍କ ଭିତରେ ଜୟବିଜୟ ଦ୍ୱାରଟି ମହାପ୍ରଭୁଙ୍କ ଦର୍ଶନ କଲେ। ଗୌତମ ଗମ୍ଭୀରକୁ ସେଇଠି ଯେତେବେଳେ ଆଶୀର୍ବାଦ କଲା, ସେ କହିଲେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଯେମିତିକି ଟିମ୍ ଇଣ୍ଡିଆର ସକ୍ସେସ୍ ହେବ। ଆଗାମୀ 2024 ଟି-20 ୱାର୍ଲଡ କପ୍ ଯେହେତୁ ଆସୁଛି, ପୁଣି ଆଉ ଥରେ ଭାରତକୁ ସେ ୱାର୍ଲଡ କପ୍ ଯେମିତି ଭାରତରେ ହେଉଛି, ସେଇଟା ଭାରତରେ ୱାର୍ଲଡ କପ୍ଟା ରହିଯାଉ।
ଏତେ ଦିନ ପରେ ବାରବାଟୀ ଷ୍ଟାଡିୟମକୁ ଯେହେତୁ ଗୋଟେ ଇଣ୍ଟରନ୍ୟାସନାଲ କ୍ରିକେଟ ମ୍ୟାଚ୍ ଖେଳିଛି, ସମସ୍ତ ଓଡ଼ିଶାର କ୍ରିକେଟ ପ୍ରେମୀ ନିଶ୍ଚିତ ରୂପେ ଉତ୍ସାହିତ ଅଛନ୍ତି ପାଖରୁ ସମସ୍ତ ଖେଳାଳିମାନଙ୍କୁ ଦେଖିବାକୁ, ଷ୍ଟାର ପ୍ଲେୟାରମାନଙ୍କୁ ଦେଖିବାକୁ। ତେଣୁ ଆମେ ନିଶ୍ଚିତ ରୂପେ ଆଶା କରିବୁ ସମସ୍ତ କ୍ରିକେଟ ଖେଳାଳିମାନଙ୍କୁ ଆଜି ଆମ ସନ୍ଧ୍ୟାରେ ଗୋଟେ ରୋମାଞ୍ଚକର ମ୍ୟାଚ୍ରେ ଅନୁଭୂତ ହେଉ, ସଂଘର୍ଷପୂର୍ଣ୍ଣ ମ୍ୟାଚ୍ର ନିଶ୍ଚିତ ରୂପେ ବାରବାଟୀରେ ଅନୁଷ୍ଠିତ ହେଉ। ଟି-20 ୱାର୍ଲଡ କପ୍ର ପ୍ରସ୍ତୁତି ଏହି ସିରିଜରୁ ଆରମ୍ଭ ହୋଇଯାଇଛି। ତେଣୁ ଆମେ ନିଶ୍ଚିତ ରୂପେ ଆଶା କରିବୁ ସମସ୍ତ ଖେଳାଳିମାନଙ୍କ ପ୍ରଦର୍ଶନ ଉଚ୍ଚକୋଟୀର ହେଉ।
नज़दीक से बहुत देख के तो बहुत ही खुश लग रहा हूँ आज मैं देख के। तो ये तो भगवान जगन्नाथ जी का कृपा है कि एक साथ में फर्स्ट टाइम भगवान जी को देखा है और इंडियन टीम का भी कोच को, विनिंग का जो हम लोग सूर्यकुमार जो हमारा कैप्टन है, सबको देख के बहुत ही खुशी महसूस हो रहा है।
ଜଗା ନିକଟରୁ ଆଶିଷ ନେଇ ବାରବାଟୀରେ ଟିମ୍ ଇଣ୍ଡିଆ ଇତିହାସ ରଚିବ ବୋଲି ଆଶା କରିଛନ୍ତି କ୍ରିକେଟ ପ୍ରେମୀ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକଙ୍କ ସହ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।